ଜୀବନ ଯୁଦ୍ଧରେ ସେ ଆଉ ଲଢ଼ି ପାରୁନାହାନ୍ତି। ଗୋଟିଏ ପଟେ ବାର୍ଦ୍ଧକ୍ୟ, ଅନ୍ୟପଟେ ଅସହାୟତା। ତଥାପି ପେଟ ଚାଖଣ୍ଡକ ପାଇଁ ପର ଘରେ ହାତ ନ ପାତିଲେ ଚାରା ନାହିଁ। ସ୍ୱାମୀ ଏବଂ ପୁଅ ଆରପାରିକୁ ଚାଲିଯିବା ପରେ ସେ ନିରାଶ୍ରୟ। ଏ ହେଉଛି ନୀଳଗିରି ବ୍ଲକ ଧୋବଶିଳା ଗାଁର ତୁଳସୀ ସିଂଙ୍କ ଦୁର୍ଦ୍ଦଶାର କାହାଣୀ। ଗାଁରେ ରହିଥିବା ମାଟିଘର ଭାଙ୍ଗିଯିବା ପରେ ସେ ଏବେ ନୂଆସାହି ଗ୍ରାମବାସୀଙ୍କର ସହାୟତାରେ ଛୋଟ ପଲିଥିନ୍ ଛପର ଘରେ ରହୁଛନ୍ତି, ଆଉ ଯାହାର ଅବସ୍ଥା ବେଶ୍ ଶୋଚନୀୟ ହୋଇପଡ଼ିଛି। କୌଣସି ସରକାରୀ ସହାୟତା ନଥିବାରୁ ମାଗିକି ଖାଇବାକୁ ପଡ଼ୁଥିବା କହିଛନ୍ତି ତୁଳସୀ। ଏହା ସହିତ ସରକାରୀ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ହେଉଛି କିଛି ମିଳୁନାହିଁ, ଚାଉଳ ମିଳୁନାହିଁ, ପଇସା ମିଳୁନାହିଁ, କିଛି ମିଳୁନାହିଁ। ମାଗିକି ଖାଉଛି ମା, ବଡ଼ ଜୋର ହଇରାଣ ହେଉଛି। ଏଣେ ଘର ବି ନାହିଁ, କିଛି ନାହିଁ, ଦୁଃଖ କିସ କରିମି।
ମେଘ ହେଲେ ପାଣି ପଡୁଛି ଭିତରେ?
ହଁ, ପାଣି ପଡ଼ୁଛି। ଏଣେ ବର୍ଷା ହେଲେ ସେଇଦିନ ବର୍ଷା ହେଇଗଲା, ଘର ସାରା ପାଣି ପବନ ହେଇଗଲା। ଏଣେ ବାହୁଛି ପାଣି, ବାହିକି ଶୁଖେଇ ଦେଇକି ପଳେଇନି। ଭତ୍ତା ମା ସରକାର କହିବ ଆଉ ଭତ୍ତା ମିଳିବ, ଘର ଗୋଟେ ମିଳିବ ସେ ମାର ନାଗେ।
ଏମିତିକାରେ ସେ ତ ସରକାରୀ ସୁବିଧା କିଛି ମିଳୁନାହିଁ ତାକୁ, ଆଉ ଯାହା ସିଏ ଭିକ ମାଗିକି ଚଳେ। ଆଉ ଗାଁରେ ଏମିତିଆ ଯାହା ଦିଅନ୍ତି ତାକୁ ଖାଇବା ପିଇବା ପାଇଁ, ଆଉ ସେମିତିଆ କିଛି ସୁବିଧା ନାହିଁ ତା ସରକାରୀ ସୁବିଧା ନାଇଁ। ସିଏ କୁହେ ଯେ ମୋର ସବୁ ପରିବାର ଥିଲେ, ଦିନ ଥିଲା ତାଙ୍କର ପରିବାର ସବୁ ଥିଲେ, ଆଉ ଏବେ ତାର ସବୁ ହଜି ଯାଇଛନ୍ତି ତାର। ସେ ତ ସରକାରୀ ସାହାଯ୍ୟ ତାଙ୍କୁ ମିଳିବା ଦରକାର, ଆଉ ସରକାରୀ ସାହାଯ୍ୟ ମିଳିଲେ ସିଏ ବି ମାନେ ଭଲ ଭଲ।
ଯେତେବେଳେ ହଇରାଣ ହେବ, ଆଜି ଭାତ ତୋରାଣି ନାହିଁ, ସେ ଚାଲି ଆସିବ, ମୁଁ ବି ଦେଇଦିଏ। ମୁଁ ଯାହା ପାଇମି, ଯାହା ଖାଇମି, ତାକୁ ସାଙ୍ଗରେ ମୁଁ ଦେଇଦିଏ। ହବ କେତେ କଷ୍ଟ, ମାନେ ଭଲ କି କଷ୍ଟ ପାଉଥିଲି ବାବା। ଭତ୍ତା ବି ମିଳୁନାହିଁ, ଚାଉଳ ବି ମିଳୁନାହିଁ।
ତେବେ ଘଟଣା ସମ୍ପର୍କରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବୃଦ୍ଧାଙ୍କୁ ଗାଡ଼ିରେ ବସାଇ ବିଡ଼ିଓଙ୍କ ପାଖକୁ ନେବା ସହିତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ବିଡ଼ିଓ ଖୁବ୍ ଶୀଘ୍ର ସରକାରୀ ସହାୟତା ପ୍ରଦାନ କରିବା ନେଇ ସାଂସଦଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି।
ଜଣେ ବୁଢ଼ୀ ଲୋକ, ସେ ଆମ ନୂଆସାହିର ପାହାଡ଼ ମୂଳରେ ମୁଁ ଯାଇଥିଲି, 4-5 ଜଣ ଦେଖିଲି, ଜଣେ ପିଣ୍ଡାରେ ବସିଛି। ମୁଁ ତାକୁ ପଚାରିଲି ଯେ ତୁମର କିଏ ଅଛି, କେମିତି ଚଳୁଛ? ସେ କହିଲା, ମୋ ପୁଅ ମରିଯାଇଛି, ସ୍ୱାମୀ ମରିଯାଇଛି, ଆଉ ଯିଏ ନାତି ଫାତି ଅଛନ୍ତି ସେ ଅଲଗା ରହୁଛନ୍ତି, ମୁଁ ତା ଘରେ ରହୁଛି। ଲୋକଙ୍କୁ ପଚାରିଲି, ସେ କହିଲା, ହଁ, ସେ ପାଖରେ ଗୋଟେ କୁଡ଼ିଆ କରିଥିଲା, ସେଟା ଭାଙ୍ଗିଗଲା, ଆଉ ତା ପିଣ୍ଡାରେ ଶୋଉଛି। ମୁଁ ପଚାରିଲି, ଚଳୁଛ କେମିତି? ସେ କହିଲା, କେତେ କେତେ ଦେଲେ ଦୁଇଟା ଖାଉଛି, ନହେଲେ ଉପାସ ରହୁଛି। ମୁଁ ସେଠୁ ପଚାରିଲି ଯେ ତୁମକୁ ଭତ୍ତା ମିଳୁଛି କି ନାହିଁ? କହିଲା, ନା ମିଳୁନି। ତୁମକୁ ଚାଉଳ ମିଳୁଛି କି ନାହିଁ? ନା, ଚାଉଳଟା ଥିଲା, ମୋ ସ୍ୱାମୀ ମରିଯିବା ପରେ ସେ କାର୍ଡ଼ଟା ମୁଁ ନେଇ ଯାଇଥିଲି ଚାଉଳ ଆଣିତେ, ମୋତେ ଡିଲର ଛଡ଼େଇ ନେଲା। ସେଠୁ ମୁଁ କହିଲି, ଆଚ୍ଛା ହଉ। ମୁଁ ପୁଣି କହିଲି ପଞ୍ଚାୟତ ତାକୁ ଦେଖି କରିଦିଅ ସେ। ତାପରେ ମୁଁ ତ ଆଜି ନେଇକି ଆସିଲି ବିଡ଼ିଓ ପାଖକୁ ଯେ ଏପରି ଲୋକ ଯାହାର ବୟସ 73-74 ବର୍ଷ ବୋଲି ରେକର୍ଡ଼ କହୁଛି, ହୁଏତ ଅଧିକ ବି ହେଇଥାଇପାରେ, ଦେଖାଯାଉଛି 80 ବର୍ଷର ଉପର ଭଳିଆ, ସିଏ ଅସହାୟ ହେଇକି ଆତା ପିଣ୍ଡାରେ ପଡ଼ୁଛି। ଆମର ଏତେ ସବୁ ଯୋଜନା ହେଇଛି, ଯୋଜନାଟା ତା ପାଖରେ ପହଞ୍ଚି ପାରୁନି, ସେ ତାର ଲାଭ ନେଇପାରୁନି, ସେ ଅସହାୟ ବୁଢ଼ୀ। ତେଣୁ ତାକୁ କେମିତି ଭତ୍ତା ତୁରନ୍ତ ଦିଆଯିବ, ମୁଁ ବିଡ଼ିଓ କହିଲି 7 ଦିନ ଭିତରେ ଆପଣ ଭତ୍ତା ଦେବେ। ଆଉ ସେ ମୋତେ ଆସିଓର କରିଛନ୍ତି 7 ଦିନ ଭିତରେ ତାର ସବୁ ପାରାଫର୍ନେଲିଆ ମେଣ୍ଟେନ୍ କରି ଭତ୍ତା ଦେବ।
ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖି ଏ ଛପର ତଳ ରହୁଥିବା ମଣିଷର ମାନସିକ ସ୍ଥିତି ଯେ କ'ଣ ରହିଥିବ, ତାହା ଆପଣ ଏ ଘରର ସ୍ଥିତି ଦେଖିଲେ ହିଁ ଅନୁମାନ କରିପାରୁଥିବେ। ତେବେ ଜଙ୍ଗଲ ନିକଟବର୍ତ୍ତୀ ହୋଇଥିବା ଯୋଗୁଁ ଜଙ୍ଗଲ ଜନ୍ତୁଙ୍କ ଭୟ ଏବଂ ବ୍ୟବସ୍ଥାରେ ବାଡ଼ ବସିଥିବା ଯୋଗୁଁ ପେଟରେ ବୈରି ସାଜିଛି ଭୋକ ଯନ୍ତ୍ରଣା। ଏଭଳି ସ୍ଥିତିରେ ସାଂସଦଙ୍କ ପ୍ରୟାସ ପରେ ବିଡ଼ିଓଙ୍କଠୁ ପ୍ରତିଶ୍ରୁତି ମିଳିଛି, କେବେ ପୂରଣ ହେବ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।